ଢେଙ୍କିକୋଟ_କେତାଙ୍ଗରେ ଶିକ୍ଷକ ଓ ଛାତ୍ରୀଙ୍କୁ ମାଡ଼ ମାରିଥିବା ଯୁବକ ଗିରଫ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ତଥା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଚିନାମାରିପୋଷି ପଞ୍ଚାୟତ କେତାଙ୍ଗ ଗ୍ରାମର ସେବାଶ୍ରମ ସ୍କୁଲରେ ଗତ ବୁଧବାର ଦିନ ଶୁକଦେବ ମହାରଣା ନାମକ ଜଣେ ଅଭିଭାବକ ସ୍କୁଲ ଭିତରେ ପଶି ଭିନ୍ନକ୍ଷମ ଶିକ୍ଷକ ଗଣନାଥ ମହାନ୍ତ, ଶିକ୍ଷକ ଦାମୋଦର ସାହୁ ଓ ଚାରିଜଣ ଆଦିବାସୀ ଛାତ୍ରୀଙ୍କୁ ମାଡ଼ ମାରିଥିଲା। ଏ ସମ୍ପର୍କରେ ଶିକ୍ଷକ ଗଣନାଥ ମହାନ୍ତ ଗୁରୁବାର ଢେଙ୍କିକୋଟ ଫାଣ୍ଡିରେ ଲିଖିତ ଏତଲା ମଧ୍ୟ ଦେଇଥିଲେ। ତେବେ ଆଜି ଦିନ 10ଟାରେ ଶୁକଦେବ ନିଜେ ଫାଣ୍ଡିରେ ଆତ୍ମସମର୍ପଣ କରିବା ପରେ ପୁଲିସ ତାକୁ ଗିରଫ କରି କେନ୍ଦୁଝର କୋର୍ଟ ଚାଲାଣ କରିଛି। Bureau report, KD news Odia.